ତାଙ୍କ ଚାକିରି ମୁଁ କେବେ ବି ଖାଇପାରିବିନି।
ଉଭୟ।
ମୁଁ ଡର ଲାଗୁଛି, ସେ ଦାଢି ଫାଡି ଯଦି ଆଉ ନୂଆ କିଏ ଆସୁଛନ୍ତି, ସେ ଖାଇଦେବି ଚାକିରିଟାକୁ।
ହଁ।
ଏ ଯୋଉ ଭାଇ କହିଲା, କାରଣ ସେ ନେଗେଟିଭରୁ ମାନିନୀ ସିରିଏଲ ନେଗେଟିଭରୁ ପୁରା ହାଇଲାଇଟ୍।
ହଁ।
ସେ ତ କହିଦେଲା ମୋ ଛାତି ଛନ ଅଫିସର।
ନାଇଁ, ଅପା, ଦୁଇ ଝିଅ ପାଖରେ ଅଛନ୍ତି, କେମିତି ଲାଗୁଛି?
ଆସନ୍ତୁ ମଞ୍ଚ ନାଟକ।
ବହୁତ ଖୁସି ଲାଗୁଛି।
ଅପା, ସେ କହୁଛନ୍ତି ଜୁଲି ମୋ ବଡ ଝିଅ, ସୋନାଲି ମୋ ସାନ ଝିଅ।
ମୋ ମାମା ଆମ ମଝିରେ ଥାଇ ଆମକୁ ବହୁତ ଖୁସି ଲାଗୁଛି।
ସାନ ଝିଅ, ବାପା ଲୋ।
ମୁଁ କିନ୍ତୁ ମୋ ମାମା ପାଖରେ ରହିଲେ ମୁଁ ବହୁତ ଖୁସି।
ବହୁତ ଖୁସି।
ଏ କୃଷ୍ଣା ଆମକୁ ରଖେଇ ଦବନି।
ଯାଉ, ନାଟକ ସରିଲା ପରେ ଖୁସି, ଗୋଟେ ଭାଇଚାରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମଜାମସ୍ତି କରୁଛନ୍ତି ସମ୍ରାଟ ତୁଳସୀ ଗଣନାଟ୍ୟ ସମସ୍ତେ। ଏଠି ମୁଁ ଦେଖିଲି, ଯୋଉ ଅଧଘଣ୍ଟେ ଘଣ୍ଟେ ରହିଲି, ସମସ୍ତଙ୍କର କୋଅପରେସନ ସତରେ ବହୁତ ବଢିଆ।
ବହୁତ ଭଲ ଆମର ଏଠି।
ପୁରା ନା, ସତରେ ଏମିତି ରହିବା ଦରକାର, ଗୋଟେ ମେସେଜ ଯିବ ସମସ୍ତଙ୍କ ପାଇଁ।
ସେତିକି ଧନ୍ୟବାଦ। ବେବି।
ବେବି।
ମାମା କହିଲେ।
ମେନ୍ କଥା ହେଲା ଆମ ଭିତରେ ବୁଝାମଣା ଠିକ ଅଛି। ଆମ ଭିତରେ କେବେ ଝଗଡ଼ା ହୁଏନି। ବହୁତ ଆମ ଭିତରେ ଭଲ ପାଇବା, ବହୁତ ସ୍ନେହ। ସେମିତି କିଛି ମାନେ ଆଗରେ ଭଲ କଥା କହି ପଛରେ ଚେର କାଟିବା ଜିନିଷ ନାହିଁ। ବହୁତ ଭଲ ପାଉଛୁ ସମସ୍ତେ ସମସ୍ତଙ୍କୁ, ବହୁତ କୋଅପରେଟିଭ।
ମୋ ସାନ ଭଉଣୀ ଯାହା କହିଲା ଏକଦମ ଠିକ କଥା କହିଲା।
ନିଶ୍ଚିତ ଭାବରେ, ମାନେ କହନ୍ତି ସ୍ନେହରୁ ଭକ୍ତି, ଭୟରୁ ଭକ୍ତି।
ମେନ୍ କଥା ହେଲା ଆମ ମୂଳଦୁଆ ଷ୍ଟ୍ରଙ୍ଗ ଅଛି। ଆମ ମାଲିକ ବହୁତ ଭଲ, ଆମ ବାବୁଜୀ, ଆଉ ତାଙ୍କ ପିଲାମାନଙ୍କୁ ସେ ସେଇ ଢଙ୍ଗରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି।
ଆମେ ସମସ୍ତେ ଏଠି ବହୁତ ଭଲରେ ଅଛୁ।
ସମ୍ରାଟର ସ୍ତ୍ରୀ ତ ଅଛନ୍ତି, ବହୁତ ଲମ୍ବା ଇନିଂସ ଖେଳିଲେଣି, ଦେଖାଯାଉ ଅପରାହ୍ନରେ ପହଞ୍ଚିବା ପରେ।
ମୁଁ ବି ଆହୁରି ଆଗକୁ ଖେଳ ଖେଳିବି।
ବାପା ଲୋ, କେତେ ଖେଳିବେ।
ଆମ ଖେଳ ଆରମ୍ଭ ହେଲା ବର୍ତ୍ତମାନ।
ଆରମ୍ଭ ହେଲା ନିଶ୍ଚିତ ଭାବେ। ଯେହେତୁ ତମେ ଖିଲାଡି ମାନଙ୍କ ପାଖରେ ଅଛ, ଖେଳ ଆହୁରି ଜମିବ।
ମୁଁ ଖେଳିବିନି, ମୁଁ ଖେଳେଇବି।
ଖେଳିବ। ନାଇଁ, ଯୋଉ ଯେମିତି ଖେଳୁଛ, ଆମର ସୁନ୍ଦରୀଙ୍କ ହସ ଦେଖିବା ଆଶାରେ ଖେଳୁଛ, ଶହେ ଶହେରେ ଖେଳ।
ଶହେ ଶହେ।
ସେମିତି 100 କଣ, ମୁଁ 200ରେ ଖେଳ କରିବି।
ସେ କ୍ୟାରେକ୍ଟର ନାଁଟା ମୁଁ ମନେ ପକେଇବା ପାଇଁ ଚେଷ୍ଟା କରୁଛି।
ସୁନୈନା।
ସୁନୟନା, ରାଇଟ୍। କଣ ସେ ଭାଇ ଭାଇ ଭିତରେ ଭଗବାନ, ମତେ ଇଚ୍ଛା ହେଲା ମୁଁ ଚେୟାର ଫୋପାଡ଼ିବି।
କରିଦଉଛି।
ମୋର ଇଚ୍ଛା ହେଇଥିଲା ମୁଁ ଆଜ ଦର୍ଶକ, କିନ୍ତୁ ଯେତେବେଳେ
ଫୋପାଡ଼ି ଥିଲେ ଅବଶ୍ୟ ଭଲ ହେଇଥାନ୍ତା।
ନା, ବେଶୀ ଡିଷ୍ଟାନ୍ସ ଥିଲି ବା।
ଆଚ୍ଛା।
କିନ୍ତୁ ଆମକୁ ସୁନ୍ଦର ନାଟକ ଆମେ ଥରେ କରିଥିଲୁ, ଏବେ ଏଇ 2ଟା କ୍ୟାମ୍ପ ହେଲାଣି। ଗୋଟେ ଏତେ ବଢ଼ିଆ ହେଇଥିଲା, ଏତେ ସୁନ୍ଦର ଲାଗିଥିଲା, ଗୋଟେ ଦର୍ଶକ ମାନେ ମାରିବାକୁ ଉଠେଇ ପେଣ୍ଡାଲ ଉପରୁ ପଳେଇ ଆସିଥାନ୍ତେ ଆଉ ଟିକେ ହେଇଥିଲେ, ମାନେ ସେ ଏତେ ରାଗିଗଲେ।
ଜୁଲି ଅପାକୁ ନା? ଜୁଲି ଅପା।
ଭାଇ ଭାଇ ସମ୍ପର୍କ ସେ ଏତେ ମାନେ ବୁଝିପାରିଛନ୍ତି, ମାନେ ସେ ମାରିବାକୁ ଗୋଡ଼େଇ ଆସିଲେ ସେତେବେଳେ ବହୁତ ଖୁସି ଲାଗିଲା ଆମକୁ, ଯାହା ହଉ ଏତେ ଭଲ ପାଇବା ଦଉଛନ୍ତି।
ଜୁଲି ଅପାଙ୍କ ରିଆକ୍ସନ କଣ ଥିଲା?
ମୁଁ କହିଲି, ମଉସା, ମୋ ଉପରେ ରାଗନି, ମୁଁ ଅଭିନୟ କରୁଛି, ମୁଁ ଏଠି ରିଏଲିରେ କିଛି କରୁନି।
ରିଏଲିରେ ତ ସେ ବହୁତ ଭଲ।
କୋଉ ଜାଗା ଥିଲା?
ସେଇଟା ଥିଲା ଆମର ଯୋଉ ଧାମରା।
ଧାମରା।
ଧାମରା। ବହୁତ ଭଲ ଦର୍ଶକ, ବହୁତ ଭଲ ଲାଗୁଛି। ସେମିତି କିଛି ବିଶୃଙ୍ଖଳା ଆମ ପାର୍ଟିରେ ନାହିଁ। ସବୁ କିଛି ଭଲ।
ହଉ, ଆମେ ଏତିକି କହିକି ବିଦାୟ ନଉଛୁ। ମୋ ସାନ ଭଉଣୀ ମା କଣ କହୁଛନ୍ତି ଶୁଣନ୍ତୁ, ମୁଁ ଟିକେ
ଆଉ ନାଟକ ସରିଲା ପରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ କଳାକାର ମାନେ ବହୁତ ଖୁସିରେ ରୁହନ୍ତୁ, ସବୁ ଦର୍ଶକ ମାନେ ବହୁତ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ଜୟ Thank you, thank you, thank you, thank you, Jay Jagannath.
ବାଏ, ଜୟ Jagannath.
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଗେନ୍ ମିଟ୍ କରିବା ଆପଣମାନଙ୍କର ପ୍ରିୟ ଚକୋଲେଟ୍ ହିରୋ ଜୟଦୀପ ଭାଇ। ବର୍ତ୍ତମାନ ମୁଁ ଅଛି ସମ୍ରାଟ ତୁଳସୀ ଗଣନାଟ୍ୟରେ। ଭାଇ, କେମିତି ଲାଗୁଛି ଗଞ୍ଜାମ ମାଟିକୁ ଆସିକି?
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ମା ତାରାତାରିଣୀଙ୍କ ପୀଠ ପାଖରେ ଅଛି, ମୋ ପାର୍ଟି ପଡ଼ିଛି ଏବେ। ଆଣ୍ଡ ଆମେ ସକାଳେ ଦର୍ଶନ କରିବା ପାଇଁ ବି ଯାଇଥିଲୁ, ଦର୍ଶନ କରିକି ଆସିଲୁ। ମାଙ୍କ ଆଶୀର୍ବାଦ ନେଇକି ଏଇଠି ପାଠ କରୁଛୁ।
ମାଙ୍କ ଦର୍ଶନ କରିସାରିଛନ୍ତି?
And ବହୁତ ବଢ଼ିଆ ଲାଗୁଛି। ଦର୍ଶକଙ୍କର ରେସ୍ପନ୍ସ ବି ବହୁତ ଭଲ ଅଛି ଏଇଠି। ବହୁତ ମାନେ ଏକଦମ କଳା ପ୍ରେମୀ ଲୋକ ଗୁଡ଼ା ସବୁ ଅଛନ୍ତି ଏଇଠି, ତ ସେମାନେ ବହୁତ ପସନ୍ଦ କରୁଛନ୍ତି।
ଆଗରୁ ଯାତ୍ରାରେ ଆସିଥିଲେ ଗଞ୍ଜାମ କେବେ?
ନା।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ସୁଟିଂରେ ଆସିଥିଲି, କିନ୍ତୁ ଯାତ୍ରାରେ ଆସିଥିଲି।
ସିରିଏଲ ସୁଟିଂରେ ଆସିଥିଲେ?
ସିନେମା ସୁଟିଂରେ ଆସିଥିଲି।
ସିନେମା ସୁଟିଂରେ, କିନ୍ତୁ ସିନେମାରେ ଆସିଥିଲେ, ବର୍ତ୍ତମାନ ଆସିଥିଲେ ଯାତ୍ରାରେ ଆସିଲେ। ଯଦି ଆପଣଙ୍କୁ ବର୍ତ୍ତମାନ ସୁଟିଂ ଯେତେବେଳେ ହୁଏ ଭୁବନେଶ୍ୱର ଯିବା ପାଇଁ ଟିକେ ଡିଷ୍ଟାନ୍ସ, କେମିତି କ'ଣ ମେଣ୍ଟେନ୍?
ଟ୍ରାଭେଲ କରେ, ମୁଁ ଡେଲି ଟ୍ରାଭେଲ କରେ।
ବର୍ତ୍ତମାନ ରହୁନାହାନ୍ତି ଏଠି ମାଙ୍କ ପାଖରେ?
ଆଜି ଗୋଟେ ଦିନ ରହିଛି ଖାଲି ଦର୍ଶନ କରିବା ପାଇଁ, ଗୋଟେ ଦିନ ଛୁଟି ନେଇକି ଆସିଥିଲି। ବଟ୍ ସବୁଦିନ ମୁଁ ଯିବା ଆସିବା କରେ, କାହିଁକିନା ସେପଟେ ମୋର ସିରିଏଲ ବି ସେଇଟା ବି ପାରାଲାଲି ଚାଲୁଛି, ତ ଯେତେ ବାଟ ହଉ ଟ୍ରାଭେଲ କରିବା ପାଇଁ ପଡ଼ିବ।
ଫ୍ୟାନ୍ ମାନଙ୍କୁ, ବିଶେଷ କରି ଗଞ୍ଜାମ ଫ୍ୟାନ୍ ମାନଙ୍କୁ, ଆପଣଙ୍କର ଧାରାବାହିକକୁ ଭଲ ପାଉଥିବା ଫ୍ୟାନ୍ ଏବଂ ଯାତ୍ରାକୁ ଭଲ ପାଉଥିବା, ଆପଣଙ୍କର ଉଭୟ ଅଭିନୟକୁ ସୁନ୍ଦର ଭାବରେ ଭଲ ପାଇବା ଦେଉଥିବା ସେ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ମୁଁ କହିବି, ଆପଣମାନେ ପ୍ଲିଜ୍ ମୋତେ ଏମିତି ଯେମିତି ଭଲ ପାଇବା ଦେଇ ଆସୁଥିଲେ ସେମିତି ଭଲ ପାଇବା ଦେଇ ଆସନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି, ଆଉ ଏ ଭଲ ପାଇବା ସବୁଦିନ ପାଇଁ ଏମିତି ଲାଗି ରହୁ। ମୁଁ ସବୁଥିରେ ପଜିଟିଭ କ୍ୟାରେକ୍ଟର ହିଁ କରୁଛି, ନେଗେଟିଭ ଏ ବର୍ଷ ଦିଆହେଇନି। ମେ ବି ନେକ୍ସଟ ଇୟର ନେଗେଟିଭ କରିବି।
ମନରେ ଏକ୍ସପେକ୍ଟେସନ ଅଛି କି ନେଗେଟିଭ କରି କିଛି ଗୋଟେ ନିଆରା ଝଲକ?
ନେଗେଟିଭରେ ମୁଁ ବେଶୀ ଏନ୍ଜୟ କରେ।
ଏନ୍ଜୟ?
ପଜିଟିଭ ଅପେକ୍ଷା। ମାନେ ଗୋଟେ କଳାକାର ହିସାବରେ ମୁଁ ପଜିଟିଭ କ୍ୟାରେକ୍ଟର ପ୍ଲେ କରିବା ଅପେକ୍ଷା ନେଗେଟିଭରେ ବେଶୀ ଏନ୍ଜୟ କରେ।
ଆପଣ ଏପଟେ ବାଇଟ୍ ଦଉଛନ୍ତି, ମୁଁ ନେଗେଟିଭ କରିବାର ଇଚ୍ଛା ଅଛି, ସେପଟେ କ୍ଷିତୀଶ ଭାଇ ବ୍ୟାକ୍ ସାଇଡ୍ ରହିକି ସେ କହୁଛନ୍ତି ଚାକିରି ଖାଇବା ପାଇଁ।
ଚାକିରି ଖାଇବି ତାର।
ତ କ୍ଷିତୀଶ ଭାଇଙ୍କୁ ଟିକେ ଡାକିବା। କ୍ଷିତୀଶ ଭାଇ ଟିକେ ଆସୁନାହାନ୍ତି, କଣ ସବୁ
ତାଙ୍କ ଚାକିରି ମୁଁ ଖାଇପାରିବିନି, ତାଙ୍କ ଚାକିରି ମୁଁ କେବେ ବି ଖାଇପାରିବିନି।
ଉଭୟ?
ମୁଁ ଡର ଲାଗୁଛି, ସେ ଦାଢି ଫାଡି ଯଦି ଆଉ ନୂଆ କିଏ ଆସୁଛନ୍ତି, ସେ ଖାଇଦେବି ଚାକିରିଟାକୁ।
ହଁ
ଏ ଯୋଉ ଭାଇ କହିଲା, କାରଣ ସେ ନେଗେଟିଭ ରୁ ମାନିନୀ ସିରିଏଲ ନେଗେଟିଭ ରୁ ପୁରା ହାଇଲାଇଟ।
ହଁ, ନାଇଁ,
ସେ ତ କହିଦେଲା, ମୋ ଛାତି ଛନ ପିଛା।
ନାଇଁ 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 ନାଇଁ
ମାନିନୀ କଥା ଆପଣ ମନେ ପକେଇଲେ, ଅଲରେଡି ସେ ମାନିନୀର କମେଣ୍ଟସ ବି ଦେଇଛନ୍ତି ଆଉ କହିଛନ୍ତି ଯେ ଆମର ଜୟଦୀପ ଭାଇଙ୍କ ସହିତ ମାନିନୀ ଯଦି ଆସିଥାନ୍ତେ ଆଉ ଟିକେ ହିଟ୍ ହେଇଥାନ୍ତା।
ହଁ, ମାନିନୀ ସିରିଏଲ ସେତେବେଳେ କଲେଜ ଟାଇମର ମାନିନୀ ସିରିଏଲ ଆମକୁ ପ୍ରେମ ହେଇଯାଏ। ସେ ସିରିଏଲଟା ସେଭଳିଆ ଟାଇପର ହଉଥିଲା, ପୁରା ଲଭ ଷ୍ଟୋରିଟା ନା ଭଲ ଥିଲା। ଇଏ ଯେତେବେଳେ କହିଦେଲେ ଯେ ମୁଁ ନେଗେଟିଭ କରିବି, ସେ ଛିଡା ହେଇଥିଲି, ମୋ ଛାତି କେ ମାନେ ଏଇ ଖାଇଦବ ଚାକିରି। ଦି ତିନି ଜଣ ଅଛନ୍ତି, ଭାଗ ପଡୁନି। କେତେଟା ଭିଲିଆନ ଅଛନ୍ତି, ନିରନନା, ପିୟୁଷ ଭାଇ ହଉଛି, ମୁଁ ଯାହା କରୁଛି ଗୋଟେ ଆସିଛି ନୂଆ ନୂଆ କରୁଛି।
କେତେ? ହଁ ହଁ ହଁ
ତାପରେ କାଳିଆ ବାବା ଲେଡି ଭିଲିଆନ, ସିଲୁଆ ବି ନେଗେଟିଭ ଟିକେ ମଝିରେ ମଝିରେ କରିଦିଏ, ଖାଲି ଭିଲିଆନ ମୟ।
ହଁ, ଭିଲିଆନ ମୟ ନାଇଁ, ସମ୍ରାଟ ଖାଲି ଭିଲିଆନ ମାନଙ୍କୁ
ଇଏ ଯଦି ପଳେଇବ ଚାକିରି ରହିବ ଟି?
ନାଇଁ ନାଇଁ
ଟାଣିକି ଆଣିଛନ୍ତି। ଏ ଭାଇ, ଯଦି ମାନିନୀର ଯୋଉ ଥିଲା ନେଗେଟିଭ ଢଙ୍ଗ,
ମାନିନୀରେ 2 ବର୍ଷ ପଜିଟିଭ ଥିଲା, 2 ବର୍ଷ ନେଗେଟିଭ ଥିଲା, 4 ବର୍ଷ ସିରିଏଲ ଚାଲିଲା।
କଣ କେମିତି କ୍ୟାରେକ୍ଟର ଡିଫରେଣ୍ଟ ହେଇଗଲା ଗୋଟିଏ ସିରିଏଲରେ, କେମିତି କଣ ଚେଞ୍ଜ ହେଇଗଲା, ଚେଞ୍ଜ ଓଭର ଆସିଲା?
ସେଇଟା ପ୍ଲାନ୍ ଥିଲା ତାଙ୍କର ଆଗରୁ, ମାନେ ସେଇଟା ହିଁ ତାଙ୍କର ଟିଆରପି ପଏଣ୍ଟ ଥିଲା, ଟିଆରପି କୁ ଗ୍ରାବ୍ କରିବା ପାଇଁ। ହିରୋଟା ଯେତେବେଳେ ନେଗେଟିଭ ହେଇଯାଏ, ପଜିଟିଭ ଚରିତ୍ରଟା ଯେତେବେଳେ ନେଗେଟିଭ ହେଇଯାଏ, ତା ପ୍ରତି ବହୁତ ଆଶା ଥାଏ ଲୋକମାନଙ୍କର। ସେ ଯେତେବେଳେ ନେଗେଟିଭ ହେଇ ହିରୋଇନକୁ ହଇରାଣ କରେ, ଯାହା ବି କରେ, ତ ସେଇଟା ଦର୍ଶକଙ୍କୁ ବେଶୀ ଛୁଏଁ।
ତ ଆପଣଙ୍କର କୋଉ ଭୂମିକାଟି ଦର୍ଶକଙ୍କୁ ବେଶୀ ଆଦୃତ କରେଇଥିଲା, ଆପଣ ଫିଲ୍ କରୁଛନ୍ତି ଯାହା?
ମୁଁ କହିବି ସେଇ ମାନିନୀ ସିରିଏଲର ନେଗେଟିଭ ଚରିତ୍ରଟା ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା।
ନେଗେଟିଭ ସେଇ ମାନିନୀର କିଛି ମାନିଆ ଥିଲା କି ନେଗେଟିଭ ନା ସେମିତି କିଛି ମାନିଆ ନଥିଲା?
ମୋର ଯେତିକି ନା କିଛି ମାନେ ମୁଁ ମାନିଆ ବେଶୀ କିଛି ମେଣ୍ଟେନ୍ କରେନି, ମୁଁ ବାସ୍ ଅଭିନୟ କରେ ସେଠି।
ଯାଉ ଯାଉ, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରିବି ଗଞ୍ଜାମ କ୍ୟାମ୍ପ ପାଇଁ କ'ଣ ଯାତ୍ରା କ୍ୟାରିୟର ଆଣ୍ଡ ସିରିଏଲ ମୋ ତରଫରୁ ପୁଣି ଥରେ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଇବି। Wish you all the very best ଭାଇ।
Thank you so much.
Jay Jagannath.
Jay Jagannath.
ହଁ ଫ୍ରେଣ୍ଡସ୍, ଫାଇନାଲ ଆସିକି ପହଞ୍ଚିଗଲି ଏଗେନ୍ ପୁଣି ଥରେ ଆମ ଗାଁ ମାଟିରେ, ଗଞ୍ଜାମ ମାଟିରେ। ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି। ମା ତାରାତାରିଣୀ, ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ, ଆରାଧ୍ୟ ଦେବୀ ଠାକୁରାଣୀ ମା ତାରାତାରିଣୀଙ୍କ ପୀଠ ତାରାତାରିଣୀ ଛକରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ମୁଁ ବର୍ତ୍ତମାନ ଅଛି। ଆପଣମାନେ ଦେଖନ୍ତୁ, ମୋ ସହିତ କିଏ କିଏ ଅଛନ୍ତି ଦେଖନ୍ତୁ, ଯାତ୍ରା ଗୁରିଆ ଭାଇ ଏବଂ ବାସୁ ଭାଇ।
ଜୟ ଜଗନ୍ନାଥ। ମା ତାରାତାରିଣୀ ମା ଲୋ ମା।
କେମିତି ଲାଗୁଛି?
ଏକ ନମ୍ବର ଆଜ୍ଞା, ମାଙ୍କ ପୀଠରେ ଆମେ ଯାତ୍ରା କରୁଛୁ, କି କଥା! ଗଞ୍ଜାମ ଜିଲ୍ଲାର ଗୌରବ ମାଟି, ମାଙ୍କ ମାଟି, ତାରାତାରିଣୀଙ୍କ ମାଟି ଲୋ ବୋପା।
ନାଇଁ, ଆଗରୁ ତାରାତାରିଣୀ କେତେ ଥର ଆସିଛ?
ମୁଁ ଆଜ୍ଞା ଆସିଥିଲି 15-16 ବର୍ଷ ତଳେ ବାଣେଶ୍ୱରୀ ଗଣନାଟ୍ୟରେ। ଆଉ ଏ ବର୍ଷ ମାଙ୍କ ପାଖକୁ ଯାଇନି, କାଲି ମୋ ପାଳି ପଡ଼ିବ। ବୁଢ଼ୀଙ୍କ ଡୋରି ଲାଗିଲେ ଲାଗିବ, ଲାଗି ସାଇଲାଣି, ଯିବି କାଲି। ଆଉ ଯାହା ବି ହେଲେ ଯେତେ କଷ୍ଟ ହଉ ମୁଁ ଯିବି, ରିହର୍ସାଲ ସାରିବି। ଆମର ଗୋଟେ ନାଟକ ହଉଛି ଅଧା ରାତିର ସାଥୀ। ଯାତ୍ରା ସରିଲା ପରେ ନାଟକ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ବେହେରା। ନାଟକଟା ବହୁତ ଉଚ୍ଚ କୋଟି ରହିଛି, ବଢିଆ ହେଇଛି। ଆଉ ନାଟକ ରିହର୍ସାଲ ସାରିବି, ଗାଧେଇ ପାଧେଇ ମାଙ୍କ ପାଖକୁ ଯିବି ଆଉ।
ବର୍ତ୍ତମାନ ଟିକେ ବାସୁ ଭାଇଙ୍କୁ ଟିକେ ପଚାରିବା। ଭାଇ, ମାଙ୍କ ପାଖକୁ ଗଲେଣି?
ପ୍ରଥମ ଦିନ ମାଙ୍କ ପାଖକୁ ଗଲି, ସମସ୍ତେ ଲିଫ୍ଟରେ ଗଲେ, ବସରେ ଗଲେ, କିନ୍ତୁ ମୁଁ ମାଙ୍କ ପାଖକୁ 999 ପାହାଚ ଚଢ଼ି ମାଙ୍କ ଦର୍ଶନ କଲି, ଦୁଃଖ ଜଣେଇଲି, ପୁଣି ସେଠୁ ଫେରିଲି।
ମାନେ ପାହାଚ ଚଢିକି ଆପଣ ଯାଇଛନ୍ତି?
ଆଜ୍ଞା।
999 ପାହାଚ ଚଢିକି ଯାଇଛନ୍ତି?
ଚଢ଼ିକିରି ଗଲି, ଦର୍ଶନ କଲି, ଦର୍ଶନ ପରେ ମୁଁ ଓହ୍ଲେଇକିରି ଆସିଲି।
ମାଙ୍କୁ ତ ଦର୍ଶନ କଲେ, କିନ୍ତୁ କେତେ କଷ୍ଟ ମାନେ ଫିଲ୍ କଲେ?
ମତେ କଷ୍ଟ କିଛି ଜଣା ପଡ଼ିଲାନି, ମୁଁ ମୋର ଚାଲିଲି ଆଉ।
ଆଉ ଗଞ୍ଜାମ ମାଟି କେମିତି ଲାଗୁଛି ଯାତ୍ରା ପରିବେଷଣ ପାଇଁ?
ଯାତ୍ରା ପରିବେଷଣ ପାଇଁ ଭଲ ଲାଗୁଛି। ଇଏ କ୍ୟାମ୍ପଟା ବି ଆମକୁ ଭଲ ଲାଗୁଛି, ଲୋକମାନେ ବି ଠିକ ଅଛନ୍ତି, ଝଗଡ଼ା ଝାଟି କିଛି ନାହିଁ।
ନା, ଭରପୁର ଲୋକ, ଲୋକ ବହୁତ ଭରପୁର।
ହଁ, ଲୋକ ଭରପୁର ହଉଛନ୍ତି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଯେହେତୁ ଦୁଇ ଜଣ କମେଡି ବସିଛନ୍ତି, ତ ଭାବିବା କମେଡିର ଟିକେ ଝଲକ ଦେଖିବେ କି ଫ୍ୟାନ ମାନେ? କମେଡିର କିଛି ଝଲକ, ଠିକ ଅଛି, ଝଲକ ଦେଖାଅ ଭାଇ।
ଚାଲ ଦେଖ। ଆରେ ଆଲୋକ, ଇଏ ତୋରି ଭାରିଯା। ଆରେ ଥାନାରେ ଜିଦ୍ କରି ଇଏ ବାହା ହେଇଥିଲା, ଆରି ଭିଡିଓ ସାରା ଓଡିଶା ସାରା ଭାଇରାଲ ହଉଛି।
ହଁ ବାବୁ, ଏଇ ଜନ୍ତୁଟା ଏକା ସେମାନେ ୟାକୁ ବାହା ହେଇଛି ବୋଲେ କହିଥିଲେ ମତେ 22, ମୁଁ ତାକୁ 32, ମିଛରେ କହୁଛି ତାକୁ 26 ଏକା।
ଆରେ 26 କହୁ ତୁ 27 କହୁ, ତୁ ତ ବାହା ହେଇସାରିଛୁ, ଆଉ ଭାବିଲେ କଣ ହବ? କିରେ ଇଏ କାନ୍ଦୁଛି କାହିଁକି?
ତା କଥା କିଛି କୁହନ୍ତୁନି ଆଜ୍ଞା, ଏ କାଲୁନ ପାଇଁ କିଣିଆ କଥା କଥା କରେ କାନ୍ଦୁଛି, ଦିନ ରାତି ଖାଲି କାନ୍ଦୁଛି। ଏ କଣ ପାଇଁ କାନ୍ଦୁଛି? ମୋର ତ ସବୁ ଠିକ ଠାକ ଅଛି, ଏ କଣ ପାଇଁ କାନ୍ଦୁଛି ଜାଣିନି। ଏ ଟୁଙ୍ଗୁରୁ ବଳ ସମ୍ମାନେ କରିବ ଖେଳ ଏକା।
ପାଠଶାଠ ପଢିଛି, ଇଂଲିଶ ପୁରା ଛେଚୁଛି ଆଉ ହେଲେ କାନକୁ ତ ଶୁଭୁନି।
ନାଇଁ ଏକା।
ମାନେ ଭାବୁଛି ବ୍ରହ୍ମପୁରକୁ ଆସିକି ବ୍ରହ୍ମପୁର କମେଡି କରିଦେଲି।
ହଁ ନା, ସମ୍ମାନ ଏଟା ମୂଳରୁ ଅଛି ଏକା।
ଟୁଙ୍ଗୁରୁ ବଳ ବ୍ରହ୍ମପୁର, ଏଟା ନ୍ୟାଚୁରାଲ ବ୍ରହ୍ମପୁର କଥା।
ବ୍ରହ୍ମପୁର ମାଟି ଭଲ, କିଛି ଅସୁବିଧା ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମ କଳାକାରମାନେ ବି ଖୁସି ଖୁସି ଅଛନ୍ତି ଆଉ ଫୁଲରେ ସବୁଦିନ ଲୋକମାନେ ଫୁଲ ହଉଛନ୍ତି, ସବୁ ଭଲ ଚାଲିଛି।
ଆଜ୍ଞା ଶୁଣନ୍ତୁ, ତୁଳସୀ ଗଣନାଟ୍ୟ ଗର୍ବ କରି କହିବା କଥା ନା, ଆସିଲା ଦିନଠାରୁ ପୁରା ହାଉସଫୁଲ ହାଉସଫୁଲ।
ଗଞ୍ଜାମରେ କେତୋଟି କ୍ୟାମ୍ପ ଅଛି? ଗଞ୍ଜାମରେ
ଗଞ୍ଜାମରେ ଆମେ ନିହାତି ଗୋଟେ ମାସେ ରହିବୁ।
ମାସେ ରହିବ ଗଞ୍ଜାମରେ?
ମାସ ରହିଛି, 6ଟା କ୍ୟାମ୍ପ ରହିଛି ଆଉ ବଡ଼ ବଡ଼ କ୍ୟାମ୍ପ 6 ଦିନ 5 ଦିନ ଏମିତି ସବୁ ରହିଛି। ଆଉ ଚିକିଟି ଗୋଟେ ଅଛି, ଆଉ ସବୁ ଏମିତି ଆଉ।
ପୁରା ରେଡି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସବୁବେଳେ ପାଇଁ ରେଡି ଅଛି। ଆଗକୁ ବି ମାଙ୍କ ଇଚ୍ଛାରୁ ରେଡି ବି ରହିବ।
ଭାଇ, ଶୀତ ଦିନେ କୋଉ ଅଞ୍ଚଳରେ ଯାତ୍ରା ପରିବେଷଣ କରିବା ପାଇଁ ବେଶୀ ଭଲ ଲାଗେ?
ଶୀତ ଦିନେ ଆମର କଟକ ଜିଲ୍ଲା, ବ୍ରହ୍ମପୁର ଜିଲ୍ଲା, ଏଇ ସବୁ ଜିଲ୍ଲାରେ ଭଲ ଲାଗେ। ଆଉ କୋରାପୁଟ ଫୋରାପୁଟ ଜିଲ୍ଲାରେ ଆମେ ହଇରାଣ।
ଯଦି ଆମେ କୋରାପୁଟ କାଶୀପୁର ପଟେ ପଠେଇବା କଣ ହବ?
ବହୁତ ହଇରାଣ, ପୁରା ଆମେ ବରଫ ପାଲଟି ଯିବୁ ଆଉ।
ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମୁଁ କହୁଛି, ଶୀତ ଦିନେ ଯାତ୍ରା ପରିବେଷଣ କରିବା ସବୁଠାରୁ ଏକ ନମ୍ବର ହଉଛି ବ୍ରହ୍ମପୁର। କାହିଁକି ନା ଏ ଯୋଉ ତାଙ୍କର ଯୋଉ ଏମିତି ସିଧାଳିଆ ସିଧାଳିଆ ସବୁ ଯା ପୁରା ପୁରା କମଳ ଧରିକି ଆରାମସରେ ଶୋଇବୁ।
ଗରମ।
ଖରାଦିନେ ଆସିବ, ବାମ୍ଫ ନେଇ ନେଇ ମରିବୁ ପୁରା।
ମତେ ଲାଗୁଛି ମତେ ଲାଗୁଛି ମୋ ଗୁରିଆ ଭାଇ ଏଇଠି ମତେ ଭଦ୍ର ଅପମାନ ଦେଲେ, ତମର ଲମ୍ବା ଲମ୍ବା ଘର।
ବାମ୍ଫ ଖରାଦିନେ ବାମ୍ଫ, ଚମଡ଼ା ଛାଡ଼ିଯିବ।
ଖରାଦିନେ ବାପାଲୋ।
ଚମଡ଼ା ଛାଡ଼ିଯିବ ଖରାଦିନେ। ଏ ଆମେ ଏଇ ତୁଳସୀ ଗଣନାଟ୍ୟରେ ଚିକିଟି ଯାଇଥିଲୁ, ଏ ଆମ ଦେହରୁ ଚମଡ଼ା ଛାଡ଼ିଗଲା।
ଏଇ ବର୍ଷ ଚିକିଟି ଅଛି କି?
ହଁ, ଏ ବର୍ଷ ଚିକିଟି ଅଛି। ଥଣ୍ଡା ଦିନେ ଆମେ ଥଣ୍ଡା ହେଇଯିବୁ ଆଉ।
ନାଇଁ, ସେତେବେଳେ ଖରା ଦିନ ଯାଇଥିଲେ ବୋଲି ହଇରାଣ ହେଇଥିଲେ, ସେଥିପାଇଁ ଥଣ୍ଡା ଦିନେ।
ଭାଇ କୃଷ୍ଣା ଭାଇ, ମୋର ଗୋଟେ ଅନୁରୋଧ।
ହଁ, ଅନୁରୋଧ।
ବର୍ତ୍ତମାନ ନୀର ଭାଇଙ୍କର ଆଉ ଆମର କ୍ଷିତିଜ ଭାଇଙ୍କର ଯୋଡ଼ାଏ ବାଘ, ଦି ବାଘଙ୍କର ସାଙ୍ଗରେ ବସିକି।
ମାନେ ସାଙ୍ଗରେ ବସେଇକି ନବା।